ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରିନେଉଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିନେବି, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଲା। ମୁଁ ଆଜି ଆପଣମାନଙ୍କୁ କହିନେବି, ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଦେଖିପାରୁଥିବେ ଆପଣ କ୍ଲିୟରଲି, ଏଠାରେ ମୁଁ ଆପଣଙ୍କୁ ଶୋ କରିନେଉଛି। ଏଠାରେ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏଠାରେ ଆପଣମାନେ ଦେଖିପାଇଲେ। ଚାଲନ୍ତୁ, କ'ଣ ରହିଛି ଆଜିର ଅପଡ଼େଟ୍ କହିନେଉଛି। ସସ୍ପେନ୍ସ ଉପରୁ ଉଠୁଛି ପରଦା। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ବରିଷ୍ଠ ବିଜେପି ନେତା ତଥା କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ। ସେ ଆସନ୍ତାକାଲି ଅପରାହ୍ନ 5ଟାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆପଣମାନେ କ୍ଲିୟରଲି ଜାଣିଗଲେ। ଏଠାରେ ଆପଣମାନଙ୍କର ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଠାରୁ ଆରମ୍ଭ କରି ଅନେକ କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦାନ କରିବେ। ଏଠାରେ ଆପଣ ଜାଣିଗଲେ, ଯୋଗଦାନ କରିବେ। ମୋହନ ମାଝୀ କେନ୍ଦୁଝର ସଦରରୁ ଚତୁର୍ଥ ଥର ବିଜୟ ହାସଲ କରିଛନ୍ତି। ସେ କେତେ ଥର? ଏଠାରେ ଆପଣମାନଙ୍କର ଚତୁର୍ଥ ଥର ପାଇଁ ବିଜୟ ହାସଲ କରିଛନ୍ତି। ସେହିପରି ସେ ଜଣେ ଆଦିବାସୀ ନେତା ଭାବେ ବେଶ ପରିଚିତ, ଆଦିବାସୀ ନେତା ଭାବେ ବେଶ ପରିଚିତ। ସେହିପରି ପାଟଣାଗଡ଼ର ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଓ ନିମାପଡ଼ାର ବିଧାୟକ ପ୍ରଭାତୀ ପରିଡ଼ା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେବେ। ଏଠାରେ ଆପଣମାନେ କ୍ଲିୟରଲି ଜାଣିଗଲେ ଉପମୁଖ୍ୟମନ୍ତ୍ରୀ କିଏ। ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ା ଓଡ଼ିଶାର ନୂଆ ଉପମନ୍ତ୍ରୀ ହେବେ। ଏମାନେ ମଧ୍ୟ ଆସନ୍ତାକାଲି ଶପଥ ନେବେ। ଜାଣିଗଲେ ଆପଣମାନଙ୍କର କିଏ ଆପଣମାନଙ୍କର ଉପମନ୍ତ୍ରୀ। ଏଥିରେ ଜାଣିଗଲେ, ପାଟଣାଗଡ଼ର ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଆଉ ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ା ଦୁଇ ଜଣଙ୍କ ଓଡ଼ିଶାର ଉପ ନୂଆ ମୁଖ୍ୟମନ୍ତ୍ରୀ ହେବେ। ତା ସହିତ ଦଳର ସମସ୍ତ ବିଧାୟକମାନଙ୍କ ସମ୍ମତିରେ ଶ୍ରୀ ମାଝୀଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଅଛି। ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହ ଓ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ସେ ଶ୍ରୀ ମାଝୀଙ୍କ ନାଁରେ ମୋହର ବାଜିଛି। ଏଠାରେ ଆପଣ କ୍ଲିୟର ଜାଣିଗଲେ। ଦଳରୁ ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପଦାଧିକାରୀ ଓ ସାଂସଦମାନଙ୍କ ଉପସ୍ଥିତିରେ ବିଜେପି ରାଜ୍ୟ ମୁଖ୍ୟାଳୟରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ଦଳ ପକ୍ଷରୁ ଶ୍ରୀ ମାଝୀଙ୍କୁ ନାଁ ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ସବୁ ବିଧାୟକ ଏକମତର ସମର୍ଥନ ଦେଇଥିଲେ। କ୍ଲିୟରଲି ଆପଣ ଜାଣିଗଲେ। ଏହା ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ କେ.ବି. ସିଂହଦେଓ ଓ ପ୍ରଭାତୀ ପରିଡ଼ା ନାଁରେ ଉପରେ ସହମତି ହୋଇଥିଲେ। ଆପଣ ଜାଣିଗଲେ। 53 ବର୍ଷୀୟ ଶ୍ରୀ ମାଝୀ କେନ୍ଦୁଝର ଆସନରୁ 2000 ମସିହାରୁ ପ୍ରଥମ ପାଇଁ ଆପଣମାନେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 2004ରୁ 2009 ଓ 2019ରୁ 2024 ପର୍ଯ୍ୟନ୍ତ ବିଧାୟକ ରହିଛନ୍ତି। ସେ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବେ ମଧ୍ୟ କାର୍ଯ୍ୟ ତୁଲାଇ ସାରିଛନ୍ତି। ସେ ମେଣ୍ଟ ସରକାରରେ 2005 2009 ମସିହା ପର୍ଯ୍ୟନ୍ତ ସରକାର ଦଳର ଉପମୁଖ୍ୟ ସଚେତକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ବିଜେପି ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଚେହେରାକୁ ନିଜର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ ଅବସ୍ଥାପିତ କରାଯାଉଛି। ଆସନ୍ତାକାଲି ଅପରାହ୍ନ ଶପଥ ଗ୍ରହଣ ସମାରୋହ ଚୂଡ଼ାନ୍ତ ହୋଇଥିବାରୁ ବିଜେପିର ନବନିର୍ବାଚିତ ବିଧାୟକ ଦଳ ନେତା ଶ୍ରୀ ମାଝୀଙ୍କୁ ନିଜର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ସହ ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ନୂଆ ସରକାର ଗଠନ ପାଇଁ ଲିଖିତ ଭାବେ ଦାବି ଉପସ୍ଥାପନ କରିବେ। କ୍ଲିୟରଲି ଆପଣ ଜାଣିଗଲେ। ଅପରାହ୍ନ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂହ ଓ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦଳର 78ତମ, ଏଠାରେ କ୍ଲିୟରଲି ଆପଣ ଜାଣିଗଲେ, ଦଳର 78 ଜଣ ବିଧାୟକ ସମେତ ଓଡ଼ିଶାର ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂହ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡି, ଓଡ଼ିଶାର ତିନି ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡା, ସାଂସଦିକ ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ସ୍ୱାଧୀନ ବିଧାୟକ ଏଠାରେ ହିମାଂଶୁ ଭୂଷଣ ସାହୁ, ଏଠାରେ ବିଜେପିର ସାମିଲ ପ୍ରମୁଖ ସମେତ ଦଳର ସମସ୍ତ ସାଂସଦ ଉପସ୍ଥିତ ହେବେ। ଏଠାରେ ଆପଣଙ୍କର ଯେତେବେଳେ ଶପଥ ଗ୍ରହଣ କରିବେ, ଏହିସବୁ ଆମର କେଉଁ କେଉଁ ଓଡ଼ିଶାର ତିନି ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ହେବେ। ଚାଲନ୍ତୁ, ମୁଁ ନାଁ ପଢ଼ିନେଲି ଆପଣଙ୍କର କିଏ। ଧର୍ମେନ୍ଦ୍ର ପ୍ରଧାନ ପ୍ରଥମରେ ହେଇଗଲା, ତାପରେ ଆପଣଙ୍କର ଜୁଏଲ ଓରାମ, ତାପରେ ଆପଣଙ୍କର ଅଶ୍ୱିନୀ ବୈଷ୍ଣବ, ତାପରେ ଆପଣଙ୍କର ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡା, ତାପରେ ଆପଣଙ୍କର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏଠାରେ ପ୍ରଦୀପ ପାଣିଗ୍ରାହୀ, ସ୍ୱାଧୀନ ବିଧାୟକ ହିମାଂଶୁ ଭୂଷଣ। ଏଠାରେ ଆପଣମାନେ ଜାଣିଗଲେ। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଆପଣଙ୍କର ଆଜି ରାତିରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଦଳର ବରିଷ୍ଠ ପଦାଧିକାରୀ ଓ ନବନିର୍ବାଚିତ ବିଧାୟକ ଦଳ ନେତାକୁ ବୈଠକ ବସି ମନ୍ତ୍ରିମଣ୍ଡଳର ସଦସ୍ୟ ଚୟନ କରାଯିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସମୀକରଣ ଓ ନୂଆ ସରକାର ପ୍ରତି ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖି ଦଳ ପକ୍ଷରୁ ମନ୍ତ୍ରୀ ଚୟନ ମଧ୍ୟ କରାଯିବ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ ଭିଆଇପି ଯୋଗ ଦେବେ ବୋଲି ଜଣାପଡ଼ୁଛି। ଉଲ୍ଲେଖଯୋଗ୍ୟ, ଆଜି ଅପରାହ୍ନରେ ଏଠାରେ।
ବିଜେପିର ଦଳୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂହ ଓ ଭୂପେନ୍ଦ୍ର ଯାଦବ ଭୁବନେଶ୍ୱରରେ ପହଞ୍ଚିଥିଲେ। କ୍ଲିୟରଲି ଆପଣ ଜାଣିଗଲେ ଏଠାରେ କିଏ ଆପଣଙ୍କର ପର୍ଯ୍ୟବେକ୍ଷକ ରାଜନାଥ ସିଂହ ଓ ଭୂପେନ୍ଦ୍ର ଯାଦବ ଭୁବନେଶ୍ୱରରେ ପହଞ୍ଚିଥିଲେ। ଉଭୟ ନେତାଙ୍କୁ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଭେଟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଓ ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂହଦେଓ ଓ ତାଙ୍କ ସାଂସଦ ପତ୍ନୀ ସଙ୍ଗୀତା କୁମାର ସିଂହଦେଓ, ବିଧାୟକ ମାନସ କୁମାର ଦତ୍ତ, ବାବୁ ସିଂହ ପ୍ରମୁଖ ଆଲୋଚନା କରିଥିଲେ। ଆପଣମାନେ କ୍ଲିୟରଲି ଜାଣିଗଲେ ଆମର ନୂଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ। ଏଠାରେ ଆପଣଙ୍କୁ ମୁଁ କ୍ଲିୟରଲି କହିନେଲି, ଆପଣଙ୍କର ମୋହନ ମାଝୀ। ଆପଣ ଜାଣିଗଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ହେବେ, ଆପଣଙ୍କୁ କ୍ଲିୟରଲି ମୁଁ ଜଣାଇଦେଲି। ତା ସହିତ ମୁଁ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିନେଉଛି, ଆପଣଙ୍କର ଉପମନ୍ତ୍ରୀ କିଏ ହେବେ ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆଉ ଥରେ। ଦେଖିପାରୁଥିବେ ଆପଣଙ୍କର ଏଠାରେ ଆପଣଙ୍କୁ କ୍ଲିୟରଲି ମୁଁ ଜଣାଇଦେଲି ଆଉ ଥରେ। ଏଠାରେ ଦୁଇ ଜଣ ଉପ ମୁଖ୍ୟମନ୍ତ୍ରୀ କରିବା ପାଇଁ କେ ବି ସିଂହଦେଓ ଓ ପ୍ରଭାତୀ ପରିଡ଼ାଙ୍କ ନାଁ ଏଠାରେ ରହିଛି। ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବେ ମନ, ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆଉ ଥରେ, ଏଠାରେ ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ। ତାପରେ ଆପଣଙ୍କର ଏଠାରେ କ୍ଲିୟରଲି ମୁଁ ଜଣାଇ ଦେଉଛି ଆଉ ଥରେ, ଏଠାରେ ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ହୋଇଗଲେ କେ ବି ସିଂହଦେଓ ଓ ପ୍ରଭାତୀ ପରିଡ଼ା ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ହୋଇଗଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର ଜରୁର କରିଦେବେ।